ଆଜିକାଲି ସାମ୍ବାଦିକମାନଙ୍କ ଉପରେ ପ୍ରତ୍ୟେକ ମୁହୂର୍ତ୍ତରେ ଆକ୍ରମଣର ଶିକାର ହେଉଛନ୍ତି। ଏପରିକି କୌଣସି ସାମ୍ବାଦିକ ମାଡ଼ ଖାଉଛି ତ ଆଉ କାହାକୁ ମାରି ଦିଆଯାଉଛି। ଏପରି ସ୍ଥଳେ ଏହାର ମୁକାବିଲା ଓ ସମସ୍ତଙ୍କର ବିପଦରେ ସାହାଯ୍ୟ କରିବା ଏବଂ ସମାଜ ପାଇଁ ଉତ୍ତମ କାର୍ଯ୍ୟ କରିବା ପାଇଁ ଆଠମଲ୍ଲିକ ଓ କିଶୋରନଗର ଅଞ୍ଚଳର ସମସ୍ତ ୱେବ୍ ମିଡିଆର ସାମ୍ବାଦିକମାନଙ୍କୁ ନେଇ ବନ୍ଧୁ ସମ୍ମିଳନୀ ହୋଇଥିଲା ଏବଂ ଏହି ସମ୍ମିଳନୀରେ ବଂଶୀଧର ସେଠୀ ଏକ ସଂଘ ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଏହାକୁ କରୁଣାକର ନାୟକ ସମର୍ଥନ କରିଥିଲେ। ଶେଷରେ ସମସ୍ତଙ୍କ ସମ୍ମତି କ୍ରମେ ଏକ ସଂଘ ଗଠନ କରାଯାଇଥିଲା ଏବଂ ପଞ୍ଚଧାରା ୟୁନିୟନ ଜର୍ଣ୍ଣାଲିଷ୍ଟ ଆଠମଲ୍ଲିକ ନାମରେ ନାମିତ କରାଯାଇଥିଲା। ସଭାପତି ଭାବେ ସୁନୀଲ କୁମାର ମହାନ୍ତି, ସମ୍ପାଦକ ମନୋଜ କୁମାର ପ୍ରଧାନ, ଉପସଭାପତି ଭାବେ ଯଯାତି କେଶରୀ ସାହୁ ଏବଂ ସହ ସମ୍ପାଦକ ସୁଜିତ କୁମାର ଖ୍ୟାତିଙ୍କୁ ଚୟନ କରିଥିବା ବେଳେ ଉପଦେଷ୍ଟା ଭାବେ ସୂତାରଥ ବଂଶୀଧର ସେଠୀ, କରୁଣାକର ନାୟକଙ୍କୁ ଚୟନ କରାଯାଇଥିଲା।
ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ ଆଜି ଯେହେତୁ ଆମ ଯେତିକି ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କ କଥା ଅନୁଯାୟୀ, ତାଙ୍କ ସମର୍ଥନ ଅନୁଯାୟୀ ମୁଁ ଆଜି ସଂଘର ସଭାପତି ହେଇଛି। ସଭାପତି ଅନୁସାରେ ମୁଁ ମୋର ଦାୟିତ୍ୱ ରହିବ କିଭଳି ଭାବରେ ମୋର ଯେଉଁ ରହିଛନ୍ତି ମେମ୍ବର ଆଉ ଯିଏ ଉଚ୍ଚ ପଦବୀରେ ରହିଛନ୍ତି ସଭ୍ୟମାନେ ତଥା ସମ୍ପାଦକ ଓ ସହ ସମ୍ପାଦକ ଏବଂ ବରିଷ୍ଠ ସାମ୍ବାଦିକ ଯେଉଁମାନେ ଯୋଗଦାନ କରିଥିଲେ, କେମିତି ତାଙ୍କୁ ନେଇ ଗୋଟେ ସଂଘ ଏକତ୍ରିତ ଭାବରେ ମନୋଭାବ ନେଇକି ଚାଲିବ, ପ୍ରଥମ ସେ ଦୃଷ୍ଟିକୁ ନେଇକି ମୁଁ ସଂଘକୁ ସେଇ ହିସାବରେ ଚଳାଇବା ପାଇଁ ଭାବିଛି। ଆଉ ଦ୍ୱିତୀୟରେ ଏହି ସଂଘ ସଂଘ ହିସାବରେ ରହିବ ନାହିଁ। ଏହି ସଂଘ ଆଜି ନହେଲେ କାଲି, ଦିନେ ନା ଦିନେ ଅନୁଗୁଳ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଏହା ମୋର ମୂଳ ଉଦ୍ଦେଶ୍ୟ ଏବଂ ମୂଳ ଲକ୍ଷ୍ୟ। ଏବଂ ସଂଘର ପ୍ରତ୍ୟେକ ସଦସ୍ୟ କର୍ମୀମାନେ କିଭଳି ସଂଘ ପାଇଁ ନିଜର ଅଧିକରୁ ଅଧିକ ସମୟ ଦେବେ ଏବଂ ସଂଘ ପାଇଁ ଅଧିକ କିଭଳି ସଂଘ ଉପରକୁ ଉଠିବ, ସମସ୍ତଙ୍କ ଚିନ୍ତା ନେଇ। କ'ଣ କହିବେ ଆପଣ? ଆଜି ଗୋଟେ ସଂଘର, ସାମ୍ବାଦିକ ସଂଘର ଗୋଟେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଆପଣଙ୍କୁ ଚୟନ କରାଗଲା। ସଂଘ ପାଇଁ ଆପଣ କ'ଣ ରହିବ ଆଉ କ'ଣ କ'ଣ ସବୁ କାର୍ଯ୍ୟ କରିବେ ସଂଘ ପାଇଁ?
ନିହାତି ମୋର ଯେତିକି କର୍ତ୍ତବ୍ୟ, ମୁଁ ସଭାପତି ଏବଂ ସମ୍ପାଦକ ତଥା ଉପଦେଷ୍ଟା ତାଙ୍କର ଯାହା ଭୂମିକା ରହୁଛି, ତ ସେଇଥିରେ ମୁଁ ନିହାତି ତାଙ୍କୁ ସାହାଯ୍ୟ କରିବି। ଆଉ ସବୁବେଳେ ଚେଷ୍ଟା କରିବି ମୁଁ ଜଣେ ସାମ୍ବାଦିକ ହିସାବରେ ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏଇଟା ମୋର ମୂଳ ଲକ୍ଷ୍ୟ। ଏଥିରେ ମୋତେ ସମସ୍ତେ ସହଯୋଗ କରିବା ପାଇଁ ଆମ ଯେଉଁ ୟୁନିଟି ହେଇଥିଲା, ଯେ ଗଠନ କରାଯାଇଥିଲା, ଏଥିରେ ସମସ୍ତେ ସାହାଯ୍ୟ କରିବେ ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିବଦ୍ଧତା ଆଜି ଶପଥ ଗ୍ରହଣ କରାଯାଇଛି। ତ ଏଇ ଯେଉଁ ସାମ୍ବାଦିକ ସଂଘ ଆଜି ଆଠମଲ୍ଲିକ ଅଞ୍ଚଳରେ ସୀମିତ ହୋଇ ରହିବ ନାହିଁ। ଆଗାମୀ ଦିନରେ ଆଠମଲ୍ଲିକ ସାମ୍ବାଦିକ ସଂଘ ସାରା ଓଡ଼ିଶାରେ କେମିତି ଚହଳ ସୃଷ୍ଟି କରିବ, ଏଭଳିଆ କାର୍ଯ୍ୟ କରିବା ପାଇଁ ଆମେ ଶପଥ।
ଅନୁଗୁଳ ଜିଲ୍ଲାର ବ୍ୟୁରୋ ଚିଫ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।